ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଆଜି ଷ୍ଟାର୍ଟିଂରୁ ଆପଣ ଫ୍ରିଜ୍ ଦେଖିକି ଭାବୁଥିବେ, କ'ଣ ଗୋଟେ ଫ୍ରିଜ୍ ଗୋଟେ ଦେଖିବା ହେଉଛି, ଆମେ ଫ୍ରିଜ୍ ଦେଖିନୁ? ଫ୍ରିଜ୍ ତ ସମସ୍ତେ ଦେଖିଛନ୍ତି, କାହାର ବା ଆଜିକାଲି ନାହିଁ ଫ୍ରିଜ୍? ଆଉ ଲୋକମାନଙ୍କ ତ ଆହୁରି କେଡ଼େ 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 କେତେ କେଡ଼େ ଦାମିକିଆ ଦାମିକିଆ ସବୁ ଫ୍ରିଜ୍ ବି ଅଛି। ତ ମ୍ୟାଟର୍ଟା ସେଇଟା ନୁହଁ ଯେ ଫ୍ରିଜ୍ ଦେଖିବାର, କାହିଁକିନା ଆଜି ଦେଖନ୍ତୁ, ଫ୍ରିଜ୍ଟା ମୋର ପୁରା ମଇଳା ହେଇକି ପଡ଼ିଥିଲା। ତ ଆଜି ଆସି ସଫା କରିବି। ଆଉ ବିଶେଷ କରି ଅଳସୁଆରେ ତ ମୁଁ ମ୍ୟାକ୍ସିମମ୍ ସଫା କରିବା ମନେ ପଡ଼େନି, କିନ୍ତୁ ଆଜି ନିହାତି ସଫା କରିବାକୁ ପଡ଼ିବ, କାହିଁକିନା ଆମର ଏଥର ସରି ଆସିଲାଣି ଅଣସୁଧିଆ। ତ ଛୁଆ ତ ଶେଷ ଆସିଲାଣି, ତ ତା ଆଗରୁ ତ ସବୁ ଡବା ଡୁବି ଯାହା ସବୁ ଘରେ ଜିନିଷପତ୍ର ଯାହା ଅଛି ସବୁ ତ ଧୁଆ ଧୁଇ ଯେମିତି ହେଲେ କରିବାକୁ ପଡ଼ିବ। ତ ଏବେ ରିସେଣ୍ଟ ସଫାସଫି କରିଥିଲି, ତ ବେଶୀ ଅସନା ତ ନଥିଲା। ତ ଯେମିତି ଯାହା କରିକି ତ ଟିକେ ସଫା କରିବାକୁ ପଡ଼ିବ। ତ ଫାଷ୍ଟ ଆଜି ଭିଡ଼ିଓଟା ସେଥିପାଇଁ ମୋର ଏଇଠୁ ଷ୍ଟାର୍ଟ ହେଇଗଲା। ତ ଏମିତି ଆରମ୍ଭ ସବୁ କାମ ଦାମ ସକାଳୁ ଏଇଭଳିଆ ରୂପରେ। ତ ଆଉ କିଛି ଆଜି କଲିନ୍ ଫଲିନ୍ କିଛି ୟୁଜ୍ କଲିନି, କାହିଁକିନା ଏବେ ରିସେଣ୍ଟ 15 ଦିନ ଖଣ୍ଡେ ହେବ ସଫା କରିଥିଲି। ତ ବେଶୀ ବି ଅପରିଷ୍କାର ହେଇନଥିଲା, କାହିଁକିନା ଏବେ ଆଉ ଆସିକି ବେଶୀ କିଛି ଜିନିଷ ଥୁଆ ହେଇନି। ଆଉ ତେଣୁକରି କହିଲି ଆଉ ଯାହା ଯେତିକି ହେଇଛି ତ ସେତିକି ଟିକେ ଖାଲି ପୋଛା ପୋଛି କରିଦେବା। ଭିତରଟା ଟିକେ ବେସର ରଖିଥିଲି ଗୋଟେ ଦିନ, ତ ତାକୁ ଝିଅ ମୋର କ'ଣ କରିଛି, ତାକୁ ଢାଳି ଦେଇଥିଲା ସେ ଭିତରେ। ମୁଁ ତା'ର କଭରଟା ଟିକେ ଟାଇଟ୍ରେ ଦେଇନଥିଲି ବି, ତ ସେ ଢାଳି ଯାଇଥିଲା। ତ ସେଥିପାଇଁ ଟିକେ ଆଉ ଟିକେ ତାକୁ ଭଲକି ପାଣି ମାରିକି ଟିକେ ଧୁଆଧୁଇ କରିଦେଲି। ତ ଆପଣମାନଙ୍କୁ ବି କହି ରଖିବି ଯେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଆଉ ପସନ୍ଦ ଆସିଲେ ନିହାତି ଗୋଟେ ଲାଇକ୍ କରିନେବେ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ସଫାସଫି କରିବା ପାଇଁ ସବୁ ଜିନିଷପତ୍ର ମାନେ ଫ୍ରିଜ୍ରୁ ବାହାର କରିକି ଏଠି ଥୋଇଛି। ମୋ ଝିଅ ନଜର ଏତିକି ବେଳେ ପଡ଼ିଗଲା, ମା ଥଣ୍ଡା ଥୁଆ ହେଇଛି, ପୁଣି ଯୋଡ଼ା ଯୋଡ଼ା, ବାବାରେ! ଆଉ ତା ଖୁସି କହିଲେ ନ ସରେ। କହିଛି, ମୋତେ ଏଇଥର ଗୋଟେ ଗୋଟେ ଦେଇଦେଲୁ ଖୋଲିକି, ମୁଁ ପିଇଦେବି। କହିଲି, ଚୁପ୍ କରେ, ସହଜେ ଖରା ଦିନରେ ବି ଥଣ୍ଡା ଧରି ଦେଉଛି, ସେଥିରେ ପୁଣି ଥଣ୍ଡା ପିଆ ହେବ। କିନ୍ତୁ କ'ଣ କରିବେ ଆଜ୍ଞା ମାନେ, ସମସ୍ତେ ଜାଣିଥିବେ ନିଶ୍ଚିନ୍ତ, ପିଲା ଯଦି ମା ଆଗରେ ନ କରେ, ମା ଆଗରେ ନ କରି ଆଉ କାହା ଆଗରେ କରିବ? ଆଉ ଜାଣିଛି ମା ମାନେ ତ ଯେମିତି ହେଲେ ଯାହା ଯେମିତି ହେଇକି ଜିଦିଟା ପୂରଣ ହିଁ କରିଦେବେ। ତ ତେଣୁକରି ଆଉ କ'ଣ କରିବି, କାନ୍ଦିଲା ଯେହେତୁ ପିଲାଟା, ମନ ବୁଝିବା ପାଇଁ ମୁଁ କହିଲି, ନେ, ତୋର ଗୋଟେ ମାଜାଟେ ଥିଲା ଛୋଟଟେ ଘରେ, ତ ସେଇଟାକୁ ପିଇଦିଏ, ଆଉ ଆକୁ ସବୁ ଥାଉ। ଆଉ ତାର ବି ମନ ବୁଝିଗଲା, କହିଲା, ଠିକ୍ ଅଛି ମାମା, ଦେଇଦିଅ ମୋତେ ସେଗୁଡ଼ାକ। ତ ଦେଖ, ସେ କି ଆକ୍ସନ୍ କରିକି ପିଉଛି। କହିଲି, ଯାହା ହଉ। ତ ସେଥିରୁ ମୁଁ ବି ଟିକେ ପାଟି ମାରିଦେଲି ତାର, କହିଲି ମୁଁ ବି ସେଥିରୁ ଟିକେ ପିଇଦେଲି। ଆଉ ସେଇଟା ତ ଥୁଆ ଖୋଲା ହେଇନି ଏପର୍ଯ୍ୟନ୍ତ। ମୁଁ କହିଲି, ଏଇଟାକୁ ଖୋଲା ମାନେ ଆଉ ସେ ରହିବନି, ସାଙ୍ଗେ ସାଙ୍ଗେ ଶେଷ ହେଇଯିବ। ତ ଏଇଠି ଦେଖନ୍ତୁ, ବର୍ତ୍ତମାନ ମୋ ଫ୍ରିଜ୍ଟା ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ଆଉ ତଳ ଥାକରେ କେବଳ ପରିବା ପତ୍ର ଥୁଆ ହେଇଛି, ଆଉ ଏପର୍ଯ୍ୟନ୍ତ କିଛି ଥୋଇନି। ତ ଚାଲନ୍ତୁ, ସବୁ ଥୁଆଥୁଇ କରିଦେବା। ତ ଫ୍ରିଜ୍ ସଫା ଭିତରେ ଦେଖନ୍ତୁ କି ଗରମ, କି ଝାଳ, ବାବାରେ! ମୁଁ ପୁରା ଗାଧୋଇ ପଡ଼ିଲାଣି ଝାଳରେ ଏତିକି କାମ କରୁ କରୁକା। ତା ବାଦେ ପୁଣି ଯାଇକି ରୋଷେଇବାସ ସବୁ ଶେଷ କରିଦେଲି। ତ ଆଜି ରୋଷେଇରେ ଦେଖନ୍ତୁ କ'ଣ କରିଛି। ଆଜି ଡାଲି କରିଛି, ପ୍ଲେନ୍ ଡାଲି। କୁଆଡ଼େ ବୁଲୁଥିଲ? କବାଟରେ ବୁଲିଛୁ? ଦେଖନ୍ତୁ, ଝିଅ ଆସି କି ରୋଲ୍ କରିକି ସବୁ କ'ଣ ଖାଇକି ଆସିଛି, ମୋତେ ଦେଖାଉଛି, ମାମା ମୁଁ ଖାଇ ଦେଇଛି ବୋଲି। ତ ତା ସହିତ ଅଛି ପୋଟଳ, ଆଳୁ, ଭେଣ୍ଡି ଟିକେ ପକେଇକି ଭଜା କରିଦେଇଛି, ଆଉ ଏଠି ପାମ୍ପଡ଼ ଛାଡ଼ି ଦେଇଛି। ବାସ୍, ଆଜି ଏତିକି। ଆଉ ଗରମକୁ ବେଶୀ କିଛି କରିବାକୁ ବି ଇଚ୍ଛା ହେଲାନି। ଆଉ ତା ସହିତ ଅଳ୍ପ ଟିକେ ଛତୁ ଥିଲା, ତ ଏଇଟା ଝିଅ ପାଇଁ କେବଳ ଭାଜି ଦେଇଛି, ଏଇଟା ଆଉ କାହା ପାଇଁ ନାହିଁ। କାଲିର ଛତୁ ଅଳ୍ପ ଥିଲା, ତ ତା ପାଇଁ ଟିକେ କରିଦେଇଛି। ଆଉ ଗରମ ଯେଉଁ ଭଳିଆ ହେଉଛି, 15ଟା ରୋଷେଇ କରିବା ପାଇଁ ଭଗବାନ ବିଶ୍ୱାସ କରନ୍ତୁ, ଜମାରେ ବି ଇଚ୍ଛା ହେଉନି। କିନ୍ତୁ କ'ଣ କରିବା, ଯେତିକି ତ ଯାହା ହେଉ ତ ନିହାତି କରିବାକୁ ହିଁ ପଡ଼ିବ। ତ ଫ୍ରିଜ୍ ସଫା ପରେ ଆସିକି ଏତିକି ରୋଷେଇବାସ ସବୁ ଶେଷ କରିଦେଲି। ତ ରୋଷେଇ ଶେଷ କରିକି ଟିକେ ଆସିଗଲି ରିଲାକ୍ସ ପାଇଁକା। ବର୍ତ୍ତମାନ ତ ସବୁ କାମ ତ ଅବଶ୍ୟ ସରିନି। ତ ଦେଖନ୍ତୁ, ଘରକୁ ଆଇଲା ବେଳକୁ ମୋ ମା ସାନ୍ତାଣୀ ଏମିତି ସବୁ କରିକି ପକେଇଛି ଘର ଦ୍ୱାର ଯାକ, ତ ତାକୁ ବି ସଜାଡ଼ିବାର ଅଛି। ତା ବାଦେ ମେନ୍ ହେଲା ଝିଅ ପର୍ଯ୍ୟନ୍ତ ଗାଧେଇନି ଗୁଗୁଲୁ, ତ ତାକୁ ଯାଇ ଗାଧେଇ ପାଧେଇ କରିଦେବି। ତ ଘର ତ ଯାହା ହେଇକି ପଡ଼ିଛି ଆଉ କୁହନ୍ତୁନି, ଘରର ଅବସ୍ଥା ଆଉ ଘର ହେଇକି ରହୁନି, ଗୁହାଳ ଗଦା ହେଇଯାଉଛି। ଛୋଟ ଛୁଆ ଘରେ ରହିଲା ମାନେ ଯାହା ହେବା କଥା ସେ ତ ସମସ୍ତେ ଆପଣମାନେ ସମସ୍ତେ ଅଳ୍ପ ବହୁତ ଜାଣିଥିବେ, ପିଲା ରହିଲେ ଘର ଏମିତି ହିଁ ହୁଏ। ଆଉ ତା ବାଦେ ବେଡ଼ସିଟ୍ ହେରିକା ସବୁ ସଫା କରିଦେଲି ଆଜି ଶେଷ ଯେହେତୁ। ତ ମୁଁ କହିଲି କାଲିକି ସବୁ ରହିଲା ମାନେ ବେଶୀ ହଇରାଣ ହେଇଯିବେ ଏକାବେଳକେ। ତ ଆସିକି ଆଗ ଟିକେ ଏସି ଲଗେଇଦେଲି, ଏସି ଲଗେଇ ଟିକେ ରିଲାକ୍ସ ଥଣ୍ଡାରେ ଟିକେ ବସି ପଡ଼ିବା, ତାପରେ ଯାହା କରିବା କଥା କରିବା। ଆଉ
ଚାଲ, ଇଏ ଗାଧେଇବା ଚାଲ। ସେ ପର୍ଯ୍ୟନ୍ତ ଗାଧେଇବି, ତାକୁ ପୁଣି ଗାଧେଇବି।
ତାପରେ ଗୁଗୁଲ ଟିକେ ଗାଧେଇ ପାଧେଇ ଖାଇ ପିଇକି ବର୍ତ୍ତମାନ ଶୋଇବାକୁ ଆସିଲାଣି। ତ ଆପଣମାନେ ମାନେ ବିଶ୍ୱାସ କରୁଥିବେ ସାଙ୍ଗମାନେ, ଖରା ଦିନେ ପୁଣି ଘୋଡ଼ି ହେବା କଥା। ତ ଦେଖନ୍ତୁ, ଏଠି ମୋ ଝିଅ ଖରା ଦିନରେ ଗରମ ଏତେ ଜୋର ହେଉଛି, ସିଏ କିନ୍ତୁ ଘୋଡ଼ି ହେଇକି ଶୋଇଛି। ଘୋଡ଼ି ହେବାର କାରଣ ଏଇକି ଯେ ତାକୁ ମାନେ ଶୁଆଇବା କଥା କହିଲା ମାନେ ତା'ର ମନ ହେଇଯିବ କିନ୍ତୁ ଘୋଡ଼ି ହେବା ପାଇଁ। ତା ବାଦେ ଏସି ବି ଲାଗିଛି, ଆଉ ଫ୍ୟାନ୍ଟା ତ ନିହାତି ଲାଗିବ ତା'ର। ତ ଅତି ଇଏ ତାକୁ ଟିକେ ଥଣ୍ଡା ଲାଗିଯାଇଛି। ମୁଁ କହିଲି, ହଉ, ଗାଧେଇକି ତ ଏବେ ଆସିଛୁ, ଖାଇଦେଲେ ସାଙ୍ଗେ ସାଙ୍ଗେ ନିଦ ଆସିଯିବ। ଆଉ ତ ତାକୁ ଟିକେ କୋଳରେ ପକେଇକି ମୁଁ ଦୋହଲେଇ ଦେଉଛି। ତ ସେଇଥିରେ ଏମିତି କରିଦେଲେ ସେ ସବୁବେଳେ ଶୋଇଯାଏ ଟିକେ। ଆଉ ତ ସନ୍ଧ୍ୟାବେଳେ ଟିକେ କରିଦେଲି ଟିକେ ମ୍ୟାଗି ତା ପାଇଁକା। ତ ତା ପାଇଁ ଏକୁଟିଆ ନାହିଁ, ମା ଝିଅ ଆମେ ଖାଇବା ପାଇଁକା, ଆଉ ଏଥିରେ କାହାର ଭାଗ ନାହିଁ। ତାପରେ ନେଇ ଆସିଲୁ କରି ଖାଇବା ପାଇଁ। ତ ତା ଖେଳଣା ଯାକ ସେମିତି ଏକା ସକାଳୁ ରାତି ଯାଏଁ ସେମିତି ପଡ଼ିକି ରହିଛି। ତ ମୁଁ ତାକୁ ଯେତେ ଥର କାଢ଼ୁଛି, ସେତେ ଫୋପାଡ଼ି ଦେଉଛି। ମୁଁ କହିଲି, କାହିଁ ଆଉ ମୁଁ ରଖିବି? ତ ଯାହା ଯେମିତି ପଡ଼ିଛୁ ସେମିତି ଏକା ଖେଳେ। ତ ଚାଲନ୍ତୁ, ଆମର ମ୍ୟାଗି ଖାଇବା ତ ଆମେ ଟିକେ ଏନ୍ଜୟ କରିଦେବା। ଆଉ ତା ବାଦ ଯେଉଁ ଘର ପଛପଟ ତ ଆପଣମାନେ ଦେଖିପାରୁଥିବେ କେମିତିଆ ସବୁ ପଡ଼ିଛି ଗଳିଆ ଗଦା ହେଇକି। ତ ଯାଇକି ଅଣସୁଧିଆ ସଇଲେ ଯାଇକି ସବୁ ସାଇଜ୍ ସୁଜା କରିକି ଥୁଆ ହେବ। ତ ଆଜି ତ ହେଲା ଫାଇନାଲ୍, ଆଉ କାଲିକୁ ତ ଆଉ କିଛି ନାହିଁ, କାଲି ସବୁ ସଜାସଜି କରାହେବ ଏଥର। ଜାଣିଲେ ସାଙ୍ଗମାନେ, ଏଇଠି ମୁଁ ଗୋଟେ କଥା କହିବି। କାହା ସହିତ ଏଇଟା ହୁଏ ନ ହୁଏ ତ ସେଇଟା ତ ମୁଁ କହିପାରିବିନି, କିନ୍ତୁ ମୋ ସହିତ ସବୁବେଳେ ହୁଏ। ଯେତେବେଳେ ବି ମୁଁ ଗୁଗୁଲ ସହିତ ବସିକି ଖିଆପିଆ କରେ କିମ୍ବା ହସ ଖୁସି କରେ କିମ୍ବା କୁଆଡ଼େ ବୁଲିବାକୁ ବି ଯାଏ, ସବୁବେଳେ ମୋ ମାମାଙ୍କ କଥା ମୋର ନିହାତି ମନେ ପଡ଼େ। କାହିଁକି କହିଲେ, କାହିଁକିନା ମୋ ମାମା ହେଲେ ମୋର ବେଷ୍ଟ ଫ୍ରେଣ୍ଡ କହିଲା ବେଳେ ମୁଁ ଜୀବନରେ କୌଣସି ସାଙ୍ଗର କେବେ ଆବଶ୍ୟକତା ହିଁ ଚାହିଁନଥାଏ, ମାନେ କେବେ ମୋର ଆବଶ୍ୟକତା ହିଁ ପଡ଼ିନଥାଏ ଗୋଟେ ସାଙ୍ଗଟେ ଦରକାର, କାହା ଆଗରେ ମୁଁ ମନ କଥା କହିବି କ'ଣ ବୋଲି। କାହିଁକିନା ମୋ ମାମା ସବୁବେଳେ ମୋ ପାଖରେ ରୁହନ୍ତି ଆଉ ମୋର ସବୁ ମନ କଥା ସବୁ ମୁଁ ତାଙ୍କ ସହିତ ସେୟାର କରେ। ତ ସବୁବେଳେ ମୋତେ ଲାଗେ ମୋ ମାମାଙ୍କ ଜାଗା ମୋ ଝିଅ ବୋଧେ ନେଇ ଆସିଲାଣି, କାହିଁକିନା ସିଏ ଅବଶ୍ୟ ଛୋଟ ଅଛି, ସବୁ କଥା ତ ଏଇନା ସିଏ ବୁଝିପାରୁନି, କିନ୍ତୁ ସାଙ୍ଗ ହେଇକି ଖିଆ ପିଆ ଆମର ଗୋଟେ ଅଲଗା ପ୍ରକାର ଭଲ ପାଇବା ସବୁ। ତେଣୁକରି ସବୁ ମା' ଝିଅଙ୍କ ଭିତରେ ତ ଏ ସମ୍ପର୍କଟା ନିହାତି ଥିବ। ଆଉ ମା' ଝିଅ ଭିତରେ କିଛି ମାନେ ରାଗ ରୁଷା ଆଉ ତା ସହିତ ଡର ଭୟ ଅପେକ୍ଷା ଭଲ ପାଇବା ଆଉ ପରସ୍ପର ଭିତରେ ବୁଝାମଣାଟା ରହିବା ଦରକାର। କାହିଁକିନା ମା ପିଲାଟି ଯଦି ନିଜ ମନ କଥା ମା ଆଗରେ କହିବନି, ତ ସିଏ ଆଉ କାହା ଆଗରେ କହିବ? ତ ତା ପିଲାମାନଙ୍କୁ ଯେଉଁ ଭୟରେ ଦେଖେଇକି, ଅତି ଭୟରେ ପିଲାମାନେ ତାଙ୍କ କଥା ମା ବାପା ଆଗରେ ମାନେ କହିପାରୁନାହାନ୍ତି। ତ ସେତିକି ଚେଷ୍ଟା କରିବା କଥା, ପିଲାଙ୍କ ସହିତ ଏତିକି ଫ୍ରେଣ୍ଡଲି ରହିବା କଥା ଯେ ପିଲାଙ୍କର ଯେତେବେଳେ ବି ଯେଉଁ ସୁବିଧା ପଡ଼ୁ, ଯେଉଁ ଅସୁବିଧା ପଡ଼ୁ, ସେ ଫାଷ୍ଟ ଆସିକି ତାଙ୍କ ମାଆମାନଙ୍କୁ ଜଣାନ୍ତୁ, ପଛରେ ଆଉ ଯାହାକୁ। ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ରାତି 12ଟା ବାଜିଲାଣି, ମୋ ଝିଅକୁ ଏଠି ନିଦ ନାହିଁ। ତ ତାର ସବୁବେଳେ ଏମିତି ରାତି 12ଟା 1 ବେଳକୁ ଯାଇକି ସେ ଶୋଇବ। ତ ହଜବେଣ୍ଡଙ୍କର ପୁରା ନିଦ ହେଲାଣି, କିନ୍ତୁ ତାକୁ ଏପର୍ଯ୍ୟନ୍ତ ନିଦ ନାହିଁ। ତ ଆପଣମାନଙ୍କୁ ମୋର ଆଜିର ବ୍ଲଗ୍ଟି ପସନ୍ଦ ଆସିଥିଲା, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ମୋର ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲ।